ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ଦ୍ୱିନବତିତମ ଅଧ୍ୟାୟ। ସୁଭଦ୍ରା ହରଣ କାହାଣୀ କୃଷ୍ଣ ମିଥିଳାପୁରେ ଶୁଣି ବୋଧିଲେ ନିମିଶ୍ରୁତ ଦେବ ବୟାନବେରେ ଏ ପ୍ରସ୍ତାବ। ଶୁକ ସନ୍ନିଧେ ଯୋଡ଼ି ହସ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ରାମ ଗୋବିନ୍ଦଙ୍କ ଭଗିନୀ ସୁଭଦ୍ରା ନାମେ ଯେ କାମିନୀ, ସେ ଯେ ମୋହର ପିତାମହୀ, କେମନ୍ତେ ଅର୍ଜୁନ ତା ପାଇଁ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ଅର୍ଜୁନ ତୀର୍ଥଯାତ୍ରା ଛଳେ ଭ୍ରମଇ ଅବନୀ ମଣ୍ଡଳେ। ପ୍ରଭାସ ତୀର୍ଥେ ଏକ ଦିନେ ଅର୍ଜୁନ ରହି ରାତ୍ର ମାନେ। ଶୁଣିଲା ଦ୍ୱାରକାର ବାଣୀ ନିଜ ମାତୁଳର ନନ୍ଦିନୀ। ଶଙ୍କର୍ଷଣ ଅନୁମତେ ଦୁର୍ଯ୍ୟୋଧନଙ୍କୁ ଦେବା ଅର୍ଥେ। କାହାରି ନାହିଁ ସନମତ, ଶୁଣି ବିଚାରେ ମନେ ପାର୍ଥ। ସୁଭଦ୍ରା ଲଭିବାର ଆଶେ ତକ୍ଷଣେ ବ୍ରହ୍ମଚାରୀ ବେଶେ। ମାୟାତ୍ରୀ ଦଣ୍ଡୀ ରୂପ ଧରି ମିଳିଲା ଦ୍ୱାରକା ନଗରୀ। ଆପଣା କାର୍ଯ୍ୟ ସିଦ୍ଧି ଆଶେ ରହି ବରଷା 4 ମାସେ। ଯାଦବେ ନିତ୍ୟ ଅନ୍ନ ଦିଅନ୍ତି, ଏକଥା ରାମ ନ ଜାଣନ୍ତି। ଦିନେକ କୃଷ୍ଣ ହଳ ପାଣି ଅତିଥି ନିଜ ଘରେ ଆଣି। ଶରଦ ଚିତ୍ତେ ଭିକ୍ଷା ଦେଲେ, ହରଷେ ଅର୍ଜୁନ ଭୁଞ୍ଜିଲେ। ଅନ୍ନ ଭୋଜନେ ବୀରମଣି ଦେଖି ବସୁଦେବ ଦୁଲଣୀ। ବୀର ମୋହିନୀ ରୂପ ତାର ନାହିଁ ଭୁବନେ ପଟାନ୍ତର। ସକାମ ଲୋଚନେ ଅନାଇ ହୃଦେ ଅନଙ୍ଗ ଭାବ ବହି। ସ୍ୱଭାବେ ଅର୍ଜୁନ ସୁନ୍ଦର, ରୂପେ କାମିନୀ ମନୋହର। ସୁଭଦ୍ରା ଦେଖି ତା ବଦନ ସମ୍ଭ୍ରମେ ପୀଡ଼ିତ ମଦନ। ସବ୍ରୀଡ଼ ହାସେ ମୁଖ ସୋହେ, କଟାକ୍ଷେ ଜନ ମନ ମୋହେ। ଅର୍ଜୁନ ଦେଖି ଅବିରାମ ଚିତ୍ତେ ମୋହିତ ଅତି କାମ। ସୁଭଦ୍ରା ରୂପେ ମନ ଦେଇ ଅର୍ଜୁନ ମନେ ବିଚାରଇ। କେମନ୍ତେ ଲଭିବି ଏ ନାରୀ ନିରତେ ଛିଦ୍ର ଅନୁସରି। ଏମନ୍ତେ ଦେବଯାତ୍ରା କାଳେ ବନ୍ଧୁବାନ୍ଧବ ଜ୍ଞାତି ମେଳେ। ମଙ୍ଗଳ ସୁଲଭେ କାମିନୀ ଚଳନ୍ତି ରଥେ କନ୍ୟା ଘେନି। ଦ୍ୱାରକାପୁରେ ଦୁର୍ଗ ମଧ୍ୟ ଚଳନ୍ତି ନୃତ୍ୟ ଗୀତ ବାଦ୍ୟ। ପିତାମାତାଙ୍କ ଶୁଦ୍ଧ ଚିତ୍ତେ କୃଷ୍ଣର ଭାବ ଅନୁମତେ। ଅର୍ଜୁନ ଦେଖି ଯାତ୍ରା କାଳେ କନ୍ୟା ହରିଲା ବାହୁବଳେ। ଆପଣେ ନିଜ ରଥେ ବସି ଧନୁ ଟଙ୍କାରେ ଗୁଣ ଘୋଷି। କନ୍ୟା ଆବୋରି ଥିଲେ ଯେତେ ନାନା ଆୟୁଧ ଧରି ହସ୍ତେ। ତାହାଙ୍କ ଗର୍ବ ନାଶ କରି ସ୍ୱଭାଗ ଯେସନେ କେଶରୀ। ପଶୁଙ୍କ ମଧ୍ୟ ହରେ ଯେହ୍ନେ ତା ଦେଖି ରାମ କୋପ ମନେ। ଯେସନେ ପୌର୍ଣ୍ଣମାସୀ କାଳେ ସମୁଦ୍ର ଉଛୁଳେ ଉଲ୍ଲୋଳେ। ରାମର କୋପ ଦେଖି ହରି ବାନ୍ଧବ ସଙ୍ଗତେ ବିଚାରି। ବିନୟେ ରାମ ପାଦ ଧରି ରାମର କୋପ ଶାନ୍ତି କରି। କୃଷ୍ଣ ବଚନେ ହଳ ପାଣି ଅନେକ ଧନ ବସ୍ତ୍ର ଆଣି। ବର କନ୍ୟାର ବିଭା କାଳେ ଅନେକ ଯୌତୁକ ଦେଲେ। ଅମୂଲ୍ୟ ରତ୍ନ ବସ୍ତ୍ର ଧନ ବାଜି କୁଞ୍ଜର ଦାସୀମାନ। ଘେନି ଆନନ୍ଦେ କନ୍ୟା ବର ମଙ୍ଗଳେ ଗଲେ ନିଜ ଘର। କହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମଙ୍ଗଳ ଭାଗବତ। କୃଷ୍ଣର ସଖା ପୂର୍ବ କାଳେ ବିପ୍ର ଯେ ଥିଲା ମହୀତଳେ। କୃଷ୍ଣରେ ଅତି ପ୍ରିୟ ଭାବ ନାମ ତାହାର ଶ୍ରୁତଦେବ। ଏକାନ୍ତ ହରିଭାବ ବଳେ ସମ୍ପୂର୍ଣ୍ଣ ହୃଦୟ ନିଶ୍ଚଳେ। ଯୋଗେ ଇନ୍ଦ୍ରିୟ ବଳ ଜିଣି ଜଗତ ଆତ୍ମା ପରିମାଣି। ମିଥିଳାପୁରେ ଗୃହାଶ୍ରମୀ ବ୍ରାହ୍ମଣ ଭାବେ ନିତ୍ୟ କର୍ମୀ। ଧନ ଅର୍ଜୁନେ ନାହିଁ ଚିତ୍ତ, କେବଳ ପ୍ରାଣ ଯାତ୍ରା ମାତ୍ର। ଅଧର୍ମ ମାର୍ଗେ ମନେ ଭୀତି, କ୍ରିୟାକଳାପ କରେ ନୀତି। ଏମତେ ବହୁଳାଶ୍ଵ ନାମ। ମିଥିଳା ନଗରେ ରାଜନ ଏବେ ନିଜନ ହରି ଭାବେ।
ନିର୍ଜିତ ଇନ୍ଦ୍ରିୟ ସ୍ୱଭାବେ ତାହାଙ୍କ ଭାବ ଘେନି ହୃଦେ। ଗୋବିନ୍ଦ ପରମ ଆନନ୍ଦେ ଭକତ ଭାବେ ବସ ହରି। ଉଦ୍ଧବ ସଙ୍ଗେ ଦୈତ୍ୟାରି ଦାରୁକ ରଥ କଲା ଆଣି। ମୁନିଙ୍କ ସଙ୍ଗେ ଚକ୍ରପାଣି ରଥ ଆରୋହୀ ହୃଷୀକେଶ। ମିଥିଳା ନଗରେ ପ୍ରବେଶ। ନାରଦ ବାମଦେବ ଅତ୍ରି ବ୍ୟାସ ପରଶୁରାମ ଜାତି ଅସିତ ଦେବଳ ଆରୁଣି। ଦେବଙ୍କ ଗୁରୁ ଶୁକମୁନି କଣ୍ୱ ମୈତ୍ରେୟ ଚ୍ୟବନ ଇତ୍ୟାଦି ବ୍ରହ୍ମ ଋଷିଗଣ ସଙ୍ଗତେ ଘେନି ବୃଷ୍ଣି ଈଶ ମିଥିଳା ନଗରେ ପ୍ରବେଶ। ଶୁଣି ଗୋବିନ୍ଦ ଆଗମନ ମିଥିଳା ପଥେ ଯେତେ ଜନ ବିବିଧ ଅର୍ଘ୍ୟ ପାତ୍ର କରେ ମିଳିଲେ କୃଷ୍ଣର ଛାମୁରେ ଉଦୟ ଆଦିତ୍ୟ ନିକଟେ। ଯେନେ ବ୍ରାହ୍ମଣେ ଜଳ ତଟେ ଆନର୍ତ ଧନୁ ଯେ ଜାଙ୍ଗଳ। କୁରୁ କଙ୍କ ମତ୍ସ୍ୟ ପାଞ୍ଚାଳ କେକୟ ମଧୁ କୁନ୍ତି ଆଦି କୋଶଳ ଦେଶ ଯେ ପ୍ରସିଦ୍ଧି। ଏ ଆଦି ଯେତେ ଜନପଦେ ଗୋବିନ୍ଦ ବଦନ ଆନନ୍ଦେ ପିବନ୍ତି ଚକ୍ଷୁ ରନ୍ଧ୍ରେ ଭରି। ଅଶେଷ ତପେ ନର ନାରୀ ତାହାଙ୍କ ପାପ ନାଶ କରି। ଜଗତ ଜନ ଗୁରୁ ହରି ଦିଗପୁରୀତ ନିଜ ଯଶ। ତାହାଙ୍କ ମୁଖୁ ହୃଷୀକେଶ ଅଶୁଭ ନାଶନ ମଙ୍ଗଳ। ଶୁଣି ସାନନ୍ଦ ନନ୍ଦ ବାଳ ସର୍ବ କୁଶଳେ ସ୍ନେହ ଭରେ। ପ୍ରବେଶ ମିଥିଳା ନଗରେ। ମିଥିଳାପୁର ନର ନାରୀ କୃଷ୍ଣ ଆଗମ ଅନୁସରି ମଙ୍ଗଳ ଦ୍ରବ୍ୟ ଯୁଗେନି କରେ। ମିଳିଲେ କୃଷ୍ଣର ଛାମୁରେ ଗୋବିନ୍ଦ ମୁଖ ଦେଖି ଜନେ। ପ୍ରଫୁଲ୍ଲ ନିଶ୍ଚଳ ନୟନେ କର ଅଞ୍ଜଳି ଦେଇ ଶିରେ। ରାମ ହରଷ କଳେବରେ ସକଳେ ମୁନିଗଣ ମେଳେ ନମିଲେ କୃଷ୍ଣ ପାଦ ତଳେ। ମୈଥିଳ ଶ୍ରୁତ ଦେବ ବେନି ହୃଦେ ଗୋବିନ୍ଦ ଭାବ ଘେନି ବୋଲନ୍ତି ଆଜ ଆମ୍ଭ ଗୃହେ। ବିଜୟ କଲେ ଦେବରାଏ ଏମନ୍ତେ ପରମ ଆନନ୍ଦେ। ପ୍ରଣାମ କଲେ କୃଷ୍ଣ ପାଦେ ଅତିଥି କଲେ ନିମନ୍ତ୍ରଣ। ମୁନି ସଙ୍ଗତେ ନାରାୟଣ କୃଷ୍ଣଙ୍କୁ ଆସନେ ବସାଇ ପୂଜିଲେ ଧୂପ ଦୀପ ଦେଇ। ସେବେନି ନିଜ ଜନ ସେବେନି ଜନଙ୍କର ମନ। ଜାଣନ୍ତି ଜଗତ ଜୀବନ ଭାବର ବନ୍ଧୁ ଦାମୋଦର ମନରେ କରନ୍ତି ବିଚାର। ଦୁହିଁଙ୍କ ଘରେ ମୁହିଁ ରହି ଚିତ୍ତ ଆନନ୍ଦେ ବୋଧ ଦେଇ ତେବେ ମୁଁ ଯିବି ନିଜ ପୁର। ଏତେ ବିଚାରି ଚକ୍ରଧର ଉଭୟ ଗୃହେ ଭଗବାନ ମୁନିଙ୍କି ଘେନି ଆଗମନ। ଆନନ୍ଦେ ବହୁଳାଶ୍ୱ ରାଜା ମୁନିଙ୍କି କଲେ ପାଦ ପୂଜା। ହରଷ ତନୁ ରୋମ ମୂଳେ ନୟନୁ ଅଶ୍ରୁ ଜଳ ଗଳେ। ପଖାଳି ମୁନିଙ୍କର ପାଦ ଆନନ୍ଦେ କଣ୍ଠ ଗଦ ଗଦ। ବିଶ୍ୱ ପବିତ୍ର ପାଦ ପାଦ ଜଳ କୁଟୁମ୍ବ ସଙ୍ଗେ ଘେନି ଶିର ମୁନିଙ୍କ ଚରଣ ସମୀପେ। ପୁଷ୍ପ ଚନ୍ଦନ ଧୂପ ଦୀପେ ଅର୍ଘ୍ୟ ବୃଷ ଆଦି ଦେଇ ମଧୁର ସ୍ୱରେ ବାକ୍ୟ କହି ଆତ୍ମଦରସୀ ମୁନିଗଣେ। ଆନନ୍ଦେ ବସିଲେ ଆସନେ କୃଷ୍ଣଙ୍କୁ ଆସନେ ବସାଇ। ବେନି ଚରଣ କୋଳେ ଲଇ ପାଦ ମର୍ଦ୍ଦଇ ମନ ସୁଖେ। କହେ କୋମଳ ବାଣୀ ମୁଖେ ଓ ନାଥ ସର୍ବ ପ୍ରାଣୀଙ୍କର ତୁ ଆତ୍ମା ସାକ୍ଷୀ ଦାମୋଦର। ତୋର ଚରଣ ଚକ୍ଷୁ ଦ୍ୱାରେ ଦେଖିଲୁ ମନୁଷ୍ୟ ଶରୀରେ। ତୋହର କର୍ମ ଶୁଣି କର୍ଣ୍ଣେ ପ୍ରତ୍ୟକ୍ଷ ଦେଖିଲୁ ନୟନେ। ଅନନ୍ତ ଧାତା ଜନ ମାତା ଏ ତହୁଁ ପ୍ରିୟ ମୋ ଭକତ। ସତ୍ୟ କରିଲୁ ଏ ବଚନ ତେଣୁ ତୋହର ଆଗମନ। ସମଦରସୀ ଚିତ୍ତ ଯାର ଯେ ଶାନ୍ତ ନିଷ୍କିଞ୍ଚନ ନର। ତାହାକୁ ଦେଉ ଆତ୍ମପଦ ଆଗମ ନିଗମେ ପ୍ରସିଦ୍ଧ।
ସଂସାର ପ୍ରାଣୀଙ୍କର ମଧ୍ୟ ତୁ ନାଥ ଭୂମି ଭାର ସାଧ୍ୟ। ଯାଦବ ବଂଶେ ହୋଇ ଜାତ ତୋ ଯଶ ଜଗତେ ବିଖ୍ୟାତ। ତ୍ରିଲୋକ ଜନ ପାପ ନାଶେ ନିର୍ମଳ ସୁଜ୍ଞାନ ପ୍ରକାଶେ। ନମସ୍ତେ ପ୍ରଭୁ ଭଗବାନ, ତୁ କୃଷ୍ଣ ବୈକୁଣ୍ଠ ଧାମ। ତୁ ନର ନାରାୟଣ ରୂପୀ, ଅଶେଷ ପ୍ରାଣୀ ହିତେ ତପି। ଭୋନାଥ ଘେନି ମୁନି ଜନ, ମୋ ଘରେ ରହ କିଛି ଦିନ। ତୋ ପାଦ ରଜେ ଦାମୋଦର, ପବିତ୍ର କର ମୋର କୂଳ। ଏମନ୍ତ ରାଜା ବାକ୍ୟ ଶୁଣି ଆନନ୍ଦେ ଦେବର ଚକ୍ରପାଣି। ମିଥିଳା ନର ନାରୀଙ୍କର ପ୍ରିୟ ଭାବରେ ଚକ୍ରଧର। ରହିଲେ କେତେ ଦିନ ତହିଁ ଜନକ ପ୍ରିୟ ଭାବ ବହି। ଆନନ୍ଦେ ତେଣେ ହୃଷୀକେଶ ଶ୍ରୁତଦେବ ଗୃହେ ପ୍ରବେଶ। ସ୍ୱଗୃହେ ଗୋବିନ୍ଦ ଆଗମ ଦେଖି ଶ୍ରୁତଦେବ ବିଭ୍ରମ। ନମି ଗୋବିନ୍ଦ ଶୁଦ୍ଧ ଚିତ୍ତେ ଉତ୍ତରି ତୋଳି ବେନି ହସ୍ତେ। ଆନନ୍ଦ ମନେ ନୃତ୍ୟ କରି ଭାବେ ବୋଲଇ ହରି ହରି। ଶ୍ରୀକୃଷ୍ଣ ପାଦ ପଦ୍ମ ବେନି ପୂଜିଲା ପ୍ରିୟ ଭାବ ଘେନି। ସଙ୍ଗତେ ଘେନି ନିଜ ନାରୀ କୃଷ୍ଣର ପାଦ କରେ ଧରି। ପଖାଳି ଶୀତଳ ଉଦକେ ଉଦକ ଘେନିଲା ମସ୍ତକେ। ଜନ ସିଞ୍ଚିଲା ନେଇ ଘରେ ଯେ ଜଳେ ମନୋରଥ ପୁରେ। ସକଳ ଫଳ ଥାଇ ଯହିଁ ସେ ପାଦ ପୂଜେ ଭାବ ବହି। ସୁଗନ୍ଧ ତୃଣ ବାସ ଜଳେ ଶ୍ୟାମ ତୁଳସୀ ପଦ୍ମ ଦଳେ। ଯେ ଅବା ଥିଲା ତା ମନ୍ଦିରେ ଅର୍ଜିତ କର୍ମ ଉପହାରେ। ଆତ୍ମାର ସୁଖେ ମୁନି ମେଳେ ଦେଇ ପୂଜିଲା ଭାବ ଭଳେ। ବିତର୍କେ ବିଚାରଇ ଚିତ୍ତେ ପୂର୍ବେ ମୁଁ ପୁଣ୍ୟ କଲି କେତେ। ସେ ପୁଣ୍ୟ ଲଭିଲି ଏ ଗତି ମୋର ମନ୍ଦିରେ ଯଦୁପତି। ଯାର ଚରଣ ରଜ ନୀର ସକଳ ତୀର୍ଥଙ୍କର ଘର। ଆତ୍ମାନିକେତ ମୁନି ମେଳେ ଗୋବିନ୍ଦ ମୋ ଗୃହ ମଣ୍ଡଳେ। ଏମନ୍ତେ କୃଷ୍ଣଙ୍କୁ ବସାଇ କର ଅଞ୍ଜଳି ଶିରେ ଦେଇ। ସୁତ କଳତ୍ର ବନ୍ଧୁ ଘେନି ଚାପଇ କୃଷ୍ଣ ପାଦ ବେନି। ବୋଲଇ କୋମଳ ବଚନ ପାଦ ପଙ୍କଜେ ଦେଇ ମନ। ଶ୍ରୁତଦେବ ବାଚ ଆଜ ଯେ ଧନ୍ୟ ମୋର ବଂଶ ଦେଖିଲି ପରମ ପୁରୁଷ। ଯେ ହରି ଜଗତ ଭିଆଣ ଦେଖ ଖେଳଇ ସର୍ବରୂପ ଥୋଇ। ନିଦ୍ରିତ ପୁରୁଷ ଯେମନ୍ତେ ସ୍ୱପ୍ନ ଦେଖଇ ନାନା ମତେ। ଚିଆଇଁ ପୁଣ ଚିତ୍ତେ ଧ୍ୟାଏ ସେ କନ୍ୟା ମଣେ ମିଥ୍ୟା ପ୍ରାୟେ। ତୋ ନାମ ଶୃଣନ୍ତି ଯେ କର୍ଣ୍ଣେ ନିରତେ ଗୁଣନ୍ତି ବଦନେ। ନିଶ୍ଚଳ ଧ୍ୟାନେ ମନେ ଚିନ୍ତି ତୋର ପ୍ରତିମା ଯେ ପୂଜନ୍ତି। ବିଷୟ ସଙ୍ଗ ଦୂର କରି ତୋତେ ଭାବନ୍ତି ହୃଦେ ଧରି। ତାହାଙ୍କ ହୃଦେ ତୁ ଗୋବିନ୍ଦ ପ୍ରକାଶୁ ଜଳେ ଯେନେ ଚନ୍ଦ୍ର। କର୍ମେ ଚଞ୍ଚଳ ଯାର ଚିତ୍ତ ତାହାକୁ ଦୂର ତୁ ଅଚ୍ୟୁତ। ହୃଦୟେ ଥାଇ ଦୂର ହେଉ ତୋତେ ପାଇବେ କେ ପାଇବେ ସେବା କାହୁଁ। ତୋ ଗୁଣ ଯେହୁ ଗୁଣେ ତୋରଟେ ତୁ ଥାଉ ତାହାର ନିକଟେ। ନମସ୍ତେ ପ୍ରଭୁ ନିରଞ୍ଜନ ଅଧ୍ୟାତ୍ମ ଜ୍ଞାନୀଙ୍କ ଜୀବନ। ଅଜ୍ଞାନୀ ଦେହବନ୍ତଙ୍କର ମୃତ୍ୟୁ ସ୍ୱରୂପ ତୁ ନିକର। କାରଣ ସଙ୍ଗେ ଅକାରଣ ଉଭୟ ଲିଙ୍ଗ ତୁ ଧାରଣ। ମାୟା ଆବୃତେ ରୁଦ୍ଧ ଦୃଷ୍ଟି ଏଣୁ ତୋ ନାମ ରୂପ ସୃଷ୍ଟି। ମୁଁ ତୋର ଭୃତ୍ୟଙ୍କ କିଙ୍କର ଦୂରେ ମୁଁ କୋଟିକେ ଅନ୍ତର। ମୁଁ ତୋର କି କରିବି ସେବା ବିଚାରି ଆଜ୍ଞା ମୋତେ ଦେବା। ଯା ଚକ୍ଷୁ ଗୋଚରଟି ତୁହି ତାହାର କ୍ଲେଶ ନା ଆର କାହିଁ। କହନ୍ତି ଶୁକ ମହାମୁନି ଶ୍ରୁତ ଦେବର ବାକ୍ୟ ଶୁଣି। ପ୍ରଣତ ଆରତ ନାଶନ ହରଷେ ପ୍ରଭୁ ଭଗବାନ। ବ୍ରାହ୍ମଣ ହସ୍ତ କରେ ଧରି ହସି ବୋଲନ୍ତି ନରହରି।
ତୋତେ ପ୍ରସନ୍ନ ବିପ୍ରବର, ମୁହିଁ ଅଇଲି ତୋର ଘର। ଏ ମୁନିମାନଙ୍କ ମହିମା କେ କହିପାରେ ଗୁଣ ସୀମା। ଏହାଙ୍କ ପାଦ ରଜ ଶିରେ ଘେନି ସଂସାରୁ ପ୍ରାଣୀ ତରେ। ଦେବତା କ୍ଷେତ୍ର ତୀର୍ଥ ମାନେ ଦର୍ଶନ ସ୍ପର୍ଶନ ଅର୍ଚ୍ଚନେ। ଶୁଦ୍ଧ କରନ୍ତି ବହୁ ବହୁ କାଳେ ଯେ ଯାହା କର୍ମ ଫଳା ଫଳେ। ସାଧୁଙ୍କ ଦର୍ଶନ ମାତ୍ରେ ଦୁରିତ ନ ରହଇ ଗାତ୍ରେ। ସକଳ ପ୍ରାଣୀ ମଧ୍ୟ ସାର ବ୍ରାହ୍ମଣ ଶରୀର ଯାହାର। ସନ୍ତୋଷ ବିଦ୍ୟା ତପ ଫଳେ କ୍ରିୟା କଳାପ ଯୋଗ ବଳେ। ବ୍ରାହ୍ମଣ ସର୍ବଦେବମୟ, ବ୍ରାହ୍ମଣ ସର୍ବବେଦମୟ, ନିଶ୍ଚୟ ମୋର ନିଜ ଦେହ। ଚତୁର୍ଭୁଜ ମୋର ଦେହି, ଏହା ମୁଁ ପ୍ରିୟ ନ ଜାଣଇ। ବ୍ରାହ୍ମଣ ନିଜ ପ୍ରିୟ ମୋର, ହସି ବୋଲନ୍ତି ଚକ୍ରଧର। ବ୍ରାହ୍ମଣ ଗୁରୁ ଚାରି ବର୍ଣ୍ଣେ, ମୋହର ସ୍ୱରୂପ ଅଭିନ୍ନେ। ତାହା ନ ଜାଣି ମୂଢ଼ ଜନ, ପ୍ରତିମା ଭୁଜେ ଦୃଢ଼ ମନ। ଏ ଚରାଚର ବିଶ୍ୱ ମଧ୍ୟ ଦେଖନ୍ତି ଯେ ମୋତେ ଅଭେଦେ। ଏ ବିପ୍ରବରେ ଶ୍ରଦ୍ଧା ବହି ସ୍ୱଧର୍ମ ଭାବେ ପୂଜା ପୂଜ ତୁହି। ଏହାକୁ ସେବା କର ନିତ୍ୟ, ମୋ ଭାବ ପାଇବୁ ଯେମନ୍ତେ। ବିପ୍ର ସେବନେ ମୋତେ ପାଇ, ଅନ୍ୟଥା କୋଟି ଯେହ୍ନେ ନୋହି। ଶୁକ କହନ୍ତି ଶୁଦ୍ଧ ମନେ, ଏମନ୍ତ ବିଷ୍ଣୁର ବଚନେ। ବିପ୍ରଙ୍କୁ ପୂଜି ନୀତି ନୀତି, ପାଇଲେ ଅପବର୍ଗ ଗତି। ଏମନ୍ତେ ପ୍ରଭୁ ଭଗବାନ ମିଥିଳା ରହି କେତେ ଦିନ। ତାହାକୁ ନିଜ ଜ୍ଞାନ ଦେଇ ଦ୍ୱାରକା ଗଲେ ଭାବଗ୍ରାହୀ। ହେ ହରି ପାଦେ ଦେଇ ଚିତ୍ତ, କହଇ ଦାସ ଜଗନ୍ନାଥ। ସୁଜନେ କୃଷ୍ଣ ପାଦେ ସେବ, ସଂସାର ସାଗରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଶ୍ରୁତଦେବ ଜନକ ତାରଣଂ ନାମ ଦ୍ୱିନବତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।